ଦେଖନ୍ତୁ, ଆମର ଏଠି ଏବେ ଫିଷ୍ଟିର ଆରେଞ୍ଜମେଣ୍ଟ ଚାଲିଛି। କୁକୁଡ଼ା ଏବେ ଛେଲା ହେଉଛି। ଆମର ଯିଏ ସର୍ଦ୍ଦାର ଯିଏ ଅଛନ୍ତି, ସିଏ ଛେଲୁଛନ୍ତି। ସିଏ ଏବେ ଦାୟିତ୍ୱରେ ଅଛନ୍ତି କୁକୁଡ଼ା ଛେଲିବାରେ। ଦେଖନ୍ତୁ, ଭଲ ସାର୍, ବହୁତ ଭଲ ସାର୍ ଛେଲୁଛନ୍ତି ସେ। ଏଇଗୁଡ଼ା ଭାଇ ଟିକେ ଯେମିତି ରହିବନି, ଯୋଉଗୁଡ଼ା ଭାରି ନେସନାଲ୍ ଲାଗିବ, ଭାରି ଯଦି ଖାଇବା ଘୃଣା ହେଇଯିବ।
କିଛି ରହିବନି। କିଛି ରହିବନି।
ଭାଇ, ଟିକେ କ'ଣ ଫିଷ୍ଟି ବାବଦରେ ଟିକେ କହୁନାହାନ୍ତି। ଆମର ହୋଲିରେ କ'ଣ କେମିତି ଫିଷ୍ଟି ହେଉଛି, କ'ଣ ଟିକେ କୁହନ୍ତୁ।
ହଁ, ବହୁ ପରିଶ୍ରମ ଫଳରେ ଫିଷ୍ଟି ଚାଲିଛି। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ।
ଆଜ୍ଞା।
ହଁ, ଆଉ ବର୍ଷା ବି ଧୀରେ ଧୀରେ ଉଠେଇଲାଣି, ଆକାଶ ପୁରା ମେଘାଚ୍ଛନ୍ନ।
ବର୍ଷା ଉଠେଇଛି ବୋଲି ପିଲାଙ୍କର ମନ ଟିକେ ଆମ୍ବିଳା ଦୁଃଖିତ ଅଛନ୍ତି। ଆଉ ଆମର
ହେଲେ ଚିନି ଦିଟା ପାଟିରେ ପକେଇଦବା।
ଆମର ଏ ଜଗବନ୍ଧୁ ଭାଇ ଆମର ଅଛନ୍ତି, ଆମ ସାଙ୍ଗ ସିଏ। ଆଉ ସିଏ ବି ଟର୍ଚ ଧରି ଦେଖାଉଛନ୍ତି ଆମର ରାଜା ବାବୁଙ୍କୁ।
ସାହାଯ୍ୟ କରୁଛନ୍ତି।
ଏ ରାଜା ବାବୁ ତାଙ୍କ ପ୍ୟାଣ୍ଟ ଖୋଲି ପକେଇଛନ୍ତି କୁକୁଡ଼ା। ହଁ, କ'ଣ ଲାଇଭ୍ରେ ଆଉ କ'ଣ ଆଉ? ଏଇ ଟିକେ ଏଇ ଜମିଦାର ବାବୁ ଦେଖନ୍ତୁ, ଜମିଦାର ବାବୁଙ୍କୁ ଦେଖନ୍ତୁ, ଦେଖନ୍ତୁ, ଜମିଦାର ବାବୁ ଦେଖନ୍ତୁ, ରେଡ଼ି ପ୍ଲେୟାର ସିଏ। ଦେଖନ୍ତୁ, ହଗି କେମିତି ଘାସରେ ଗାଣ୍ଡି ଘଷୁଛନ୍ତି ଦେଖନ୍ତୁ, ଦେଖନ୍ତୁ। ତାଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆଜି ଆରେଞ୍ଜମେଣ୍ଟଟା ହେଉଛି। ଦେଖନ୍ତୁ, ଚଡ଼ି ଖାଲି ପିନ୍ଧିକିନା ବାବା ଆମର ରୂପା ଚଡ଼ି ଏସି ଫିଟିଂ ଚଡ଼ିଟା ପିନ୍ଧିଛନ୍ତି। ସେ ସରମ କରୁଛନ୍ତି, ଆସୁନାହାନ୍ତି। ହଉ, ଠିକ୍ ଅଛି, କିଛି ନାହିଁ। ଆୟକରରେ ଯିଏ ଶିବ ହେଇକିନା ବୁଲାନ୍ତି ସବୁବେଳେ, ଆଉ ଇଏ ହେଉଛନ୍ତି ତାଙ୍କର ନନ୍ଦୀ ଆଜ୍ଞା। ରସୁଣ ଜମିଦାର ଲାଗୁଛି ଫିଷ୍ଟି କରିକିନା, କୁହ।
ଆମର ଚିକେନ୍ ହେଇଛି ଆଉ ମାଛ ବି ହେଇଛି, ଆଉ ସବୁ ମସଲା ମସଲି ସବୁ ଜଷ୍ଟ ଯାଇଥିଲୁ ମାନେ ପେଶିକିନି ଆଇଲୁ। ଖାଲି କଷା ହବ, ଭଜା ହବ, ଚାଖଣ ମାଲ ସାଙ୍ଗେ ଚାଖଣ ପୁରା ରଡି। ହୋଲି ପୁରା ରଡ, ଯାହା କଥା କର, ହୋଲି ପୁରା ଜଳିବ ଏ ବର୍ଷ ପୁରା 24ରେ ପୁରା ରୋଲି।
ଆଉ ମେଘ ଏ ଜହ୍ନ ଦେଖା ହେଲା ରେ।
ହଁ, ଜହ୍ନ ଦେଖା କିଛି ବର୍ଷା ହବ।
ଏ ରେଡି ରେଡି।
ବର୍ଷା କଲ୍ କରି ତା ବୋଉ କହିଛି ତ ହବୁନୁ, ଛାଡ଼ିବୁନୁ ବର୍ଷାକୁ। ବର୍ଷା ହବାର ଆଜି ସମ୍ଭାବନା ଥିଲା, କିନ୍ତୁ ମୁଁ ତା ବୋଉକୁ ଫୋନ୍ କରିଥିଲି, ମୁଁ କହିଲି ଜମା ବର୍ଷା ପଠେଇବନି, ଆଉ ବର୍ଷା ବି ହବାର ନାହିଁ ଆଜି। ଆଉ ଜମିଦାର ବାବୁ ଅଛନ୍ତି, ଆମର ମାଲିକ ଅଛନ୍ତି, କିଛି ଟେନସନ୍ ନେବା ନାହିଁ। ରାଜା
ଘରେ ଆଜି କହିଦେଇ ପଳେଇ ଯାଇଛି। ମାଛଟା ଆଜି ହବ। ଆଡ଼େ ପୁଣି ଲଙ୍କାଗୁଣ୍ଡ ପଇଲା ନା ଚିକେନ୍ ଗରମ ଟିକେ ଲଙ୍କା ପାଉଡ଼ର ପଇଲା, ଭଲ କି ଗୋଳା ହେବ, ଲୁଣ ଟିକେ ପଡ଼ିକି ଗୋଳା ହେଇକି ତେଲ ଆଇଛି ପୁରା 1 ଲିଟର। ଏମିତି ଆମ ଭିଡ଼ିଓ ଲାଗିଲା। ପାମ୍ପଡ଼ ବି ହେଇପାରିବନି।
ପାମ୍ପଡ଼ ଆଗେ ଛଣା ହବ।
ଏଇ ପିଣ୍ଟୁ, ଏଇ ସେ କୁକୁର ଏତେ ବାଡ଼ାବା ବାଡ଼ାବା।
କୁକୁର?
ହଁ।
ତୁ ସେଠି କରୁଛୁ କ'ଣ କହିଲୁ? କ'ଣ କରୁଛୁ ଦେଖିବୁନୁ ତୁ? ବାଇକ୍ ଗୋଟା ଟାଣି ଆଇଲୁ ଏଠି।
ବାଇକ୍ ଭିତରେ ପଶିବନି।
ପଶିବ ଗୋଟାଏ ଆଣିକି ଏଇଠି।
ସେ ଏତେ ବଡ଼ ଗାଡ଼ିଟା କେମିତି ଆସିବ ଆ ଭିତରୁ? ମାଛ ଗୋଳା ହେଲା, ହୁସିଆରି ଗୋଳିବ। କାମ କରିବୁ କି ନା ରେ? ଶୁଣୁ, ପତର ନୁହଁ, ପତର ନୁହଁ ବାପା, ପତର ନୁହଁ।
ପତ୍ର ଯଦି ପଡ଼ିବ।
ଯୋଉ ଉଡ଼ିବ ବା, ଜାଣିପାରୁନୁ କି? ସେ ବାଲି ବାଲି ଉଡ଼ିବ ବେ।
ଜମା ଉଡ଼ିବନି, ତୁ ସେ ଉଡ଼ିବନି।
ଇଏ ପିଲା ନା ମତେ ସବୁବେଳେ ଛୋଡୁଛି।
କାନ୍ଦନା, ମୁଁ ଆଉ କିଛି କହିବିନି।
ବେସ୍ତଟା ହଲିବନି ଗାଡ଼ି।
ଗାଡ଼ି ହଲିବନି।
ହାଇଟ୍ ଜାଗାରେ ଅଛି ସେପଟ ହେଲା, ପଡ଼ିବନି।
ଏ ଟୁଙ୍ଗି ଗଲା କ'ଣ ଏବେ ପାଲ ପଡ଼ିବ ଏବେ ନା କ'ଣ?
ବର୍ଷା ହେଲେ ପାଲ ପଡ଼ିବ, ଏପଟରେ ରହିବ।
ବାଉଁଶଟା, ବାଉଁଶ ଆଣି ବାନ୍ଧ, ବାଉଁଶ।
ବାଉଁଶଟା ଆଣ, ବାଉଁଶ ଆଣ, ବାଉଁଶଟା, ବାଉଁଶ ଆଣ। ସେଠି ଯୋଉ ନାଲି ଗାମୁଛା ପଡ଼ିଛି ତା ପାଣି।
ପିଲା ପୁରା ଆକ୍ସନ ମୁଡରେ।
ବର୍ଷା ହେବା ପାଇଁ ମାନେ କେତେ କ'ଣ କାମ।
ସାଙ୍ଗେ ସାଙ୍ଗେ ଖୋଳା ଖୋଳି ପୋତି ଦେଖେ, ବାନ୍ଧି ବାନ୍ଧି ପାଲ।
ଖାସ କରି ଏଇ ପିଲା ଯୋଉ ଦିନ ବାହା ହବ, ମୁଁ ଭାବୁଛି ବୋଧେ ଆଉ ତା ସ୍ତ୍ରୀ କି ଆଉ କିଛି କାମ କରିବାକୁ ଦବନି। ଝାଡୁ ପୋଛା କାମ ସେଇ କରିବ, ରୋଷେଇବାସ ସେଇ କରିବ, ସବୁ କାମ କରିବ। ହଁ, ସବୁ ତ କହିବି, ଆଉ ସବୁ କହିବି।
କଣ ବାନ୍ଧୁଣି? ନାଲି
କଣ? ଏଇଗୁରା ସବୁ କଣ? ଏଇରା ଆଠୁ ଭଲ ଅଛି।
ତାକୁ ଫାଡ଼ବା, ତାକୁ ଫାଡ଼ବା, ତାକୁ ଫାଡ଼ବା।
ଏଇ ଟେପ୍ ବା କେତେ କୁଆଡୁ, ଏଇ ଟେପ୍ ବା କାମ ଚଳାଇବ।
ଏଇ ପିଲା ଗୋଟେ ନଜର ରଖିଥିବେ, ଯଦି ଆପଣଙ୍କ ଏରିଆକୁ କେବେ ଯାଏ ତାକୁ ବାନ୍ଧିକି ରଖିବ, ଭଲ କାମ କରିବ।
ଡିମାଣ୍ଡ ଇଏ ଦବ ଲକ୍ଷେ ଟଙ୍କା, କିନ୍ତୁ ପରି ହେଇଥିବା ଦରକାର।
କଣ କହୁଛୁ?
ଏବେ ଆମ ଜମିଦାର ବାବୁ ଦେଖନ୍ତୁ ଆପଣ, ଆମେ ଜମିଦାର ବାବୁ ଏବେ ମାଛ ଛାଣୁଛନ୍ତି। ଦେଖିଲା ବେଳକୁ ସେପଟେ ଦେଖନ୍ତୁ, ମାନେ ଟୋଟାଲ ଅନ୍ଧକାର ହେଇଯାଇଛି, ଲାଇନ୍ ଫାଇନ୍ ସବୁ କଟାକଟି ହେଇ ଆଉ ହେଲେ ବିଜୁଳି କେଡ଼େ ଜୋରେ ମାନେ ମାରୁଛି। ତଥାପି ଆମର ରୋଷେଇ ଚାଲିଛି। ଦେଖିବା କ'ଣ ହେଉଛି, ପାଗ କେମିତିଆ ଅଛି ଆମେ ତ ଜାଣିପାରୁନୁ। ବର୍ଷା ଯଦି ହେଲା ତାହେଲେ ପବନ ଟୋଟାଲ ବାଜୁନି। ଦେଖନ୍ତୁ, ଚାରିଆଡ଼େ ଟୋଟାଲ ବିଜୁଳି ଘଡ଼ଘଡ଼ି ସବୁବେଳେ ମାରୁଛି। ସେଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ ନିହାତି। ଆମର ପୁଣି ପିଲା କେତେ ଯେଉଁ କେକ୍ ଫେକ୍ ଯେଉଁ ଆସିବାର ଥିଲା ଆମର, ସେ କେକ୍ ବି ପଳେଇ ଯାଇଛି। କାରଣ ଆମର ଏଇ ଜମିଦାର ବାବୁଙ୍କର ଜନ୍ମଦିନ ହେଉଛି କାଲି, କାରଣ ଯେଉଁଦିନ ହୋଲି ସେଦିନ ତାଙ୍କ ଜନ୍ମଦିନ, ତାରି ପାଇଁ ହିଁ ରୋଷେଇବାସ ହେଉଛି। ଏଇ କେକ୍ ତାଙ୍କ ପାଇଁ ପଳେଇ ଯାଇଛି ଆମର।
ଆମେ ତ ଛାଣୁ ଫାଣୁ କରିଦେ, ଖାଲି ଉପରେ ପକେଇବା ଦି ପଟରେ ଭିଡ଼ିଓ ଆଉ କ'ଣ।
ମାନେ ବିଜୁଳି କେଡ଼େ ଜୋର ମାରୁଛି, ଆସି ଟାଇମ୍ ଆସି ହେଲାଣି 12ଟା।
ଜାଳିବ କଣ?
ଜଳା ଆଉ ସେଇ ଜଳ କ'ଣ ହବ କି?
ଜାଳ ସବୁ ଭିତରୁ ନେଇ ପୁରା ଗଲେ।
ନହେଲେ ପିନା ଗୋଡ଼କୁ ପୁରେଇ ଦେବା, ବୁଝିଲୁ?
ଏଇଟା ମୋ ଯୋଗାଟା ଦେଖ, ଯୋଗାଟା ଦେଖିବା ନା ନା।
ପିନା ଗୋଡ଼କୁ ପୁରେଇ ଦେବା, ବୁଝିଲୁ? ଆମର ଏବେ ଏଇ ଜମିଦାର ବାବୁ ଦେଖୁଛନ୍ତି, ତାଙ୍କର ଏଇ ଜନ୍ମଦିନ ଉପଲକ୍ଷେ ସେ କେକ୍ଟା ଆଇଛି। ତ ସେ ହିଁ ଦଉଛନ୍ତି, ଫିଷ୍ଟି ଦଉଛନ୍ତି ପିଲାମାନଙ୍କୁ ଖାଇବାକୁ। ଯେତେ ସବୁ ପିଲା ବଇଛନ୍ତି, ସବୁ ଚୋବଉଛନ୍ତି ସବୁ ମାଛ ଫାଛ।
ଓଡ଼ିଆ କଣ ଲେଖିଛୁ?
ଆଗରୁ ବର୍ଷା ହେବା ଆଗରୁ ଆମେ ଗୋଟେ କାମ କରିଦେଇଛୁ ନା, ସବୁଠାରୁ ବଢ଼ିଆ କାମ କରିଦେଇଛୁ ନା, ଏପଟେ ଆମର ପଲା ମାରିଦେଇଛୁ। ଯଦି ଆଉ ବର୍ଷା ହୁଏ ତ ଆମେ ଏଇ ପଲା ଭିତରେ ଆମେ ଆଶ୍ରୟ ନେଇପାରିବୁ, କାହିଁକିନା ପବନ ନଈକୂଳିଆ ଜାଗା, ପବନ କେତେବେଳେ ହେବ କିନ୍ତୁ ବର୍ଷା କେତେବେଳେ ହେବ ଆମେ କହିପାରିବୁନି। କାହିଁକିନା ବର୍ଷା ତ ଉଠେଇ ରଖିଦେଲାଣି ଆସି 2 ଘଣ୍ଟା, 2 ଘଣ୍ଟା ଭଳିଆ ହେବ ବର୍ଷା ଉଠେଇ ରଖିଛନ୍ତି। କେତେବେଳେ ବର୍ଷା ହେବ କିନ୍ତୁ ସମ୍ଭାବନା ନାହିଁ। ଘଡ଼ଘଡ଼ି ବିଜୁଳି ଜୋର ମାରୁଛି, ପବନ ହେଉଥିଲା, ପବନ ଥମି ଯାଇଛି। ଲଗା କ'ଣ ହେଉଛି, ନହେଲେ ରାତି 3ଟା ଖଣ୍ଡେ ଟାଇମ୍ରେ ବୋଧେ ଭାବୁଛି ବୋଧେ ବର୍ଷା ହେଇପାରେ, କାହିଁକିନା ଏବେ କିଛି ପାଗର କିଛି ଜଣାପଡ଼ୁନି, ରାତି ଜଣାପଡ଼ୁନି। ଦେଖିବା। ତ ଏବେ ଆମର ଜମିଦାର ବାବୁ ଆମର ହାପି ବର୍ଥଡେ କରିବେ, ତାଙ୍କର ଆଜି କେକ୍ କାଟିବେ, ତାଙ୍କର ଜନ୍ମଦିନ, ସେଇ ଉପଲକ୍ଷେ ଆମକୁ ଦେଇଛନ୍ତି ଆଜି ଫିଷ୍ଟି। ଜମିଦାର ବାବୁଙ୍କର ଜୟ ହଉ, ଏତିକି ଖାଲି ମୁଁ ଖାଲି ସ୍ଲୋଗାନ ଦଉଛି, ଜମିଦାର ବାବୁଙ୍କର ଜୟ ହଉ। ଜମି
ପିଣ୍ଟୁ, ପିଣ୍ଟୁ ଆସ ଏଇଠି, ପିଣ୍ଟୁ ଏ ସାଇଡରେ ବ।
ସ୍ନୋ ସ୍ପ୍ରେ କରିବି ନା କରିବିନି?
ଏଇ ମାଛ ଫାଛ ଉପରେ ପଡ଼ିବ।
ଭିଡ଼ିଓଟା ଭଲସେ କରିବୁ।
ହଁ।
ଏଇପଟେ
ବାଳ ଭୁଲ ବାଲ ମାରିଦେଇଛି କିରେ।
ରାଧା ଆସୁନି ଏପଟକୁ, ରାଧା ଏପଟକୁ, ସେ ସୁଟିଂ କରୁଛ।
ସେ ଏଇଠି ଥାଉ।
ଆସୁନି ଏପଟେ, ଫଟୋଟା ଉଠିବନି ଏପଟେ।
Happy birthday,
ଏଇ ସ୍ନୋ ପଡୁଛି ତ ଛାଡୁକୁ।
ଇରେ ହେଇ, ଇଏ ସୂତା।
ହଁ, ଇଏ ତେଲ କଡେଇରେ ପଡୁଛି।
ବୁଡ ବୁଡ ବୁଡ।
ଦିଅ ଦିଅ ଦିଅ, ତେଲ କଡ଼େଇ
ମହୁମାଛି ଫେଣା। ଇଏ ମହୁମାଛି ଫେଣା।
ଏଇ ବୋଳା ବୋଳି କି କରିବନି କହିଦଉଛି ଆଗରୁ, ବୋଳା ବୋଳି କି କରିବନି, ବୋଳା ବୋଳି ଜମା କରିବନି।
ଏଇଆଡ଼େ ଟିକେ
ବୋଳା ବୋଳି କରିବନି।
ଆମର ଟିକେ ନା କର।
ଭାଇ, ହାପି ବର୍ଥଡେ ପୁରା।
ହାପି ବର୍ଥଡେ ଜମିଦାର ବାବୁ।
Happy birthday.
ଏଡ଼ ବାଟି ଗଲୁ।
କାଟ କାଟ, ଭଲ ଲାଗୁଛି କେକ୍ ଟା, ଭଲ ଲାଗୁଛି ନୁହଁ?
ଆଉ
କାଟ ବେ।
ଜମିଦାର ମୋ କେକ୍ କଣ କହୁଛୁ?
ଟେଷ୍ଟ ଭଲ ନାହିଁ, ବଢିଆ ଅଛି ଟେଷ୍ଟଟା। ଦେଲ ଦେଲ ଦେଲ, ପେଟ ଖଣ୍ଡେ ଖାଇଦେବି।
ମାଛ ଚଲେଇଛନ୍ତି।
ମାଛ ସାଙ୍ଗରେ କେକ୍ ଟା ଖାଅ।
ଏ ଭିଡିଓଟା ପକାବା ଇଆଡ଼େ, ଏଇ ଭିଡିଓଟା ଇଆଡ଼େ ପକାବା।
ମାଛ ସାଙ୍ଗରେ।
ତାଙ୍କରି ରୂପ।
ମତେ କାନ୍ଧରେ
ମୁଁ କିଛି କରିନି ଭାଇ, କହ।
ଯଦି ଭୁଲିବାର ଥିଲା, ଯଦି ଭୁଲିବାର ଥିଲା,
ଭଲ ପାଉଥିଲୁ
କାହିଁକି, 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 କାହିଁକି,
କାହିଁକି?
ହେ ଆମର ମାଛଟା ଖାଇନି।
ଖାଇଲା ବେଳେ ଭିଡ଼ିଓ କରିବୁ।
ରାଜା।
ଏଇଟା ନୁହଁ, ଏଇଟା ନୁହଁ। ନା, ଏଇଟା ଇଏ
ହଁ କି ନା? ମାଛ କଞ୍ଚା ଅଛି କି ପାଚିଲା ଅଛି?
ଠିକ ଅଛି।
ପାଚିଲା ଅଛି।
ନା, ବେଶ ଅଛି।
ପାଚିଲା ଅଛି ନା?
ଏଇଟା ନୁହଁ, ସେ ହଉଛି ଉତ୍ତମ ଦାସ, ଉତ୍ତମ ମହାନ୍ତି ଗୀତ ସେଟା।
ବିନା।